ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନବମୀ, ଆଉ ଆପଣମାନେ ସବୁ କେମିତି ଦଶହରା କରୁଛନ୍ତି, କେମିତି ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ହ୍ୟାପି ନବମୀ ଟୁ ଅଲ୍। ଆଉ ମା ଦୁର୍ଗା ଆପଣଙ୍କର ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ମାନେ ନୂଆ ଜିନିଷ ଦେଖିବାକୁ ନେବି। ଆମେ ସବୁବେଳେ ଦଶହରାରେ କ'ଣ କରୁ, ମାନେ ଦୁର୍ଗା ପୂଜା ମେଢ଼ ବୋଲୁ, କିନ୍ତୁ ଏଇଠି କର୍ଣ୍ଣାଟକରେ ଟିକେ ଡିଫରେଣ୍ଟ କରନ୍ତି। ତାଙ୍କ ଘରେ ଛୋଟ ଛୋଟ କଣ୍ଢେଇ ମାନେ ସଜେଇକି ରଖନ୍ତି। ପୁରା ନବମୀ, ମାନେ ଆମର ଯେଉଁ ନବରାତ୍ରି 9 ଦିନ ପର୍ଯ୍ୟନ୍ତ ପୁରା ସଜେଇକି ରଖନ୍ତି। କାହିଁକି ରଖନ୍ତି ତ ମୁଁ ସେଇଟା ଜାଣିନି। ମୁଁ ସେଇଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ, କାରଣ ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ପ୍ଲେସ୍କୁ ହିଁ ନେଇକି ଯିବି। କିନ୍ତୁ କୁହନ୍ତି କି ବାହାଘର ପରେ ସେମାନେ ଠାକୁରଙ୍କ ପାଖରେ ଯେତେବେଳେ ଫାର୍ଷ୍ଟ କଣ୍ଢେଇ କରନ୍ତି, ମନେକର ମୁଁ ଆଜି ବାହା ହେଲି, ତ ମୋର ଫାର୍ଷ୍ଟ ଦଶହରାରେ ମୁଁ ଗୋଟେ କଣ୍ଢେଇ ରଖିଲି, ତ ମୁଁ ଠାକୁରଙ୍କୁ ସେଇଠି ପ୍ରାର୍ଥନା କରିବି କି ନେକ୍ସଟ ଇୟର୍ ମୁଁ ଆଉ ଗୋଟେ କଣ୍ଢେଇ କରିବି। ଏମିତି କଣ୍ଢେଇ କରି କରିକି ସେମାନଙ୍କର ଯେତିକି କଣ୍ଢେଇ ହେଇପାରୁଛି, ସେତିକି କଣ୍ଢେଇ ସେମାନେ ସଜେଇକି ରଖିଥାନ୍ତି। ଆଉ ବହୁତ ଜଣ କ'ଣ କରନ୍ତି, ସେମାନେ ଦଶହରାରେ କେବଳ ଦୁଇଟା, ମାନେ ଠାକୁରଙ୍କୁ କୁହନ୍ତି କି ମୁଁ ଦୁଇଟା କଣ୍ଢେଇ କଲି, ତ ମୁଁ ମୋର ଜୀବନରେ ଯେତେବେଳକୁ ବି ଆମର ମାନେ ଆମର ନବ ଇଏ ଚାଲିବ ଦଶହରା ସମୟରେ, ନବରାତ୍ରି ସମୟରେ, ମୁଁ 9 ଦିନ ପର୍ଯ୍ୟନ୍ତ ଦୁଇଟା ହିଁ କଣ୍ଢେଇ ରଖିବି। ତ ସିଏ ସମସ୍ତଙ୍କର ମନର ଇଚ୍ଛା, ମନର ଯାହା ସବୁ ମାନେ ମନସ୍କାମନା, ଯାହା ସବୁ ଠାକୁରଙ୍କୁ ସେ ପ୍ରେ କରିକି କଣ୍ଡିସନ୍ କରିଥାନ୍ତି କି ମୁଁ ଗୋଟେ ରଖିବି କି ଦୁଇଟା ରଖିବି କି ପ୍ରତିବର୍ଷ ଗୋଟେ ଗୋଟେ ନୂଆ ରଖିବି, ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ପ୍ଲେସ୍କୁ ନେଇକି ଯିବି। ଆଉ ନବମୀରେ ସେମାନେ ଡାକିଛନ୍ତି, ତ ତାଙ୍କର ଲୁକ୍ ଟିକେ ଟ୍ରେଡ଼ିସନାଲ୍ ଲୁକ୍ ଆସେ। ତ ମୁଁ ଏଇଠି ଆମ ଓଡ଼ିଶାର ଟ୍ରେଡ଼ିସନାଲ୍ ଲୁକ୍ କ୍ରିଏଟ୍ କରିକି ଯାଉଛି। ଆଉ ଆପଣମାନଙ୍କୁ ତ ମୁଁ ଏଇ ଶାଢ଼ୀ ଦେଖେଇଥିଲି ଅଲରେଡ଼ି, ମୁଁ ଯେଉଁ ପାଟ ଶାଢ଼ୀଟା ନେଇକି ଆସିଲି, ଆଉ ତାକୁ ଆପଣମାନେ ଦେଖନ୍ତୁ। ମୁଁ ଏଇଠି ମାନେ ଯେଉଁ ବ୍ଲାଉଜ୍ ଅଛି, ବ୍ଲାଉଜ୍ କପଡ଼ା ବି ମୁଁ ରାୟଗଡ଼ାରୁ ନେଇକି ଆସିଲି। ଏଇ କପଡ଼ା ବି ଆପଣଙ୍କୁ ମୁଁ ସେୟାର କରିଥିଲି। ତ ମୁଁ ଏଇ ଆ ସହିତ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଯାଉଛି, କାରଣ ସିଲ୍କ ପୁରା ଇଚ୍ଛା ହେଲାଣି ଟିକେ ଫ୍ୟାନ୍ସି ସହିତ, ମାନେ ଟିକେ ଫ୍ୟାନ୍ସି ବ୍ଲାଉଜ୍ ମାନେ କମ୍ବିନେସନ୍ କରିବାକୁ ମୋତେ ଇଚ୍ଛା ହେଲା। ତ ମୁଁ ସେଇ ହିସାବରେ ସିଲ୍କ ଲୁକ୍ କ୍ରିଏଟ୍ କଲି, ଆଉ ମାନେ ଟିକେ ଟ୍ରେଡ଼ିସନାଲ୍ ଟିକେ ଜୁଏଲାରୀ ପିନ୍ଧିଲି, ଯେଉଁଟାକି ଟେମ୍ପଲ୍ ଡିଜାଇନ୍ ଆସେ। ଇୟରିଙ୍ଗସ୍ ବି ସେମିତି ପିନ୍ଧିଲି, ବଟ୍ ମୁଁ ବ୍ଲାଉଜ୍ଟାକୁ ଟିକେ ଫ୍ୟାନ୍ସି ଲୁକ୍ କ୍ରିଏଟ୍ କଲି। ତ ମୋର ଏବେ ବର୍ତ୍ତମାନ ଦେଖନ୍ତୁ ଫାଇନାଲ୍ ଲୁକ୍, ଆଉ ତାପରେ ଆମେ ଯିବା ଆମେ ତାଙ୍କ ଘରକୁ, ଯେଉଁମାନେ ମୋତେ ଡାକିଛନ୍ତି ଦେଖିବାକୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ତାଙ୍କ ଘରକୁ। ଆପଣ ଏଇଠୁ ଦେଖିପାରୁଥିବେ, ମାନେ ସେ ସାଇଡ଼୍ରେ କେତେ ସୁନ୍ଦର ସେ ସଜେଇଛନ୍ତି, ଆପଣ ନିଜେ ଦେଖିପାରୁଥିବେ। ଆଉ ଛୋଟ ଛୋଟ ଖେଳନା ବହୁତ ସୁନ୍ଦର ହେଇଛି, ଆଉ ରାଜା ରାଣୀଙ୍କୁ ସେ ସଜେଇଛନ୍ତି ଆଉ କହୁଛନ୍ତି। ମୁଁ ତାଙ୍କୁ ଏଇଠି ଜଷ୍ଟ ଇଣ୍ଟରାକ୍ସନ୍ କରୁଥିଲି, କ'ଣ ପାଇଁ ଏମିତି ସବୁ ସଜାନ୍ତି, ବଟ୍ ସିଏ ବି ଏତେ ଜାଣିନାହାନ୍ତି। ସେ ଯାହା ମୋତେ ଇନଫର୍ମେସନ୍ ଦେଲେ, ମୁଁ ସେଇଟା ଆପଣଙ୍କୁ ଜଣେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟିକେ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି, ସୋ that ଆପଣ ଦେଖିକି ଖୁସିରେ ଜାଣିପାରିବେ କି ମାନେ ଛୋଟ ଛୋଟ ଜିନିଷ ମାନେ କେତେ ସୁନ୍ଦର ସେ ସେମାନେ କଲେକ୍ଟ କରିକି ରଖିଛନ୍ତି। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ଏଇ ଛୋଟ ଛୋଟ ଜିନିଷଟା ଆମେ ଆଗରେ ଖେଳୁଥିଲୁ, ଛୋଟ ପିଲା, ଛୋଟ ଯେତେବେଳେ ଥିଲୁ। ତ ଏଇଠି କେତେ ସୁନ୍ଦର ଲାଗୁଛି, ସଜେଇକି ରଖିଛନ୍ତି। ଆଉ ଏବେ ଆପଣ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ ଏଇ ଛୋଟ ଛୋଟ କଣ୍ଢେଇ ସବୁକୁ।
ଲାଗିଲା ଆପଣମାନଙ୍କୁ ଏଇଠି ଦେଖିଲେ ନା ଟିକେ ନୂଆ କଲଚର, ମାନେ ମୁଁ ଏଇଠି ଜଣଙ୍କ ଘରକୁ, ତାମିଲିଆନ ସେମାନେ, ତାଙ୍କ ଘରକୁ ଆସିଲା ତ କେତେ ସୁନ୍ଦର ଏଇଠି ଡେକୋରେଟ୍ କରିଛନ୍ତି ଦେଖିପାରୁଛନ୍ତି ନା? ମାନେ ଖୁସି ଲାଗିବ ଆପଣଙ୍କୁ। ଯାହା ଆପଣ ଛୋଟବେଳେ ଖେଳୁଥିଲେ ନା, ଛୋଟ ଛୋଟ ଖେଳନା ଧରିକି, ଏଇଠି ସବୁ ସେମିତି ସଜା ହେଇଛି। ସେମାନେ ଏଇଟା ପୁରା ପୂଜା କରୁଛନ୍ତି ଠାକୁରଙ୍କୁ। ଆଉ ବେସିକାଲି ଏଇଟା ଅଛି, ଏଇଠି ବସ। ବେସିକାଲି ଏଇ ଯେଉଁ ହେଉଛନ୍ତି ରାଜା ରାଣୀ, ଏଇଟା ହେଉଛି ମହୀଶୂରର ଟ୍ରେଣ୍ଡ। ଆଉ ମହୀଶୂରରେ ଏମିତି ମାନେ ଏମିତି କଲଚର ଅଛି, ଏମିତି ପୂଜା ହୁଏ, ମାନେ ଦଶହରା 10 ଦିନ ଏମିତି ପୂଜା ହୁଏ। ତ ଏଇଟା ସେମାନଙ୍କ ଘରେ ଏମିତି ଗୋଟେ ଦଶହରା ଷ୍ଟାର୍ଟିଂ ଡେରୁ ଏମିତି ଡେକୋରେଟ୍ କରିକି ପୁରା ଆପଣ ଦେଖନ୍ତୁ, ପୁରା ନଅଟା ଷ୍ଟେପ୍ସ ଅଛି। ସେ ନଅଟା ଷ୍ଟେପ୍ସରେ ପୁରା ମାନେ ସବୁ ଷ୍ଟେପ୍ରେ ମାନେ 30 ଇୟର୍ର କଲେକ୍ସନ୍ ଏଇଟା ହେଉଛି। ଆଉ 30 ଇୟର୍ସର କଲେକ୍ସନ୍ ତାଙ୍କୁ ଏମିତି ରଖିଛନ୍ତି। ଆଉ ପ୍ରତିବର୍ଷ କିଛି ନା କିଛି ନୂଆ ନୂଆ ଆଡ଼୍ କରୁଛନ୍ତି। ଆଉ ଏଇଟା ତାଙ୍କର ଦଶହରା ଆଉ ଗୋଟେ ଦିନ ରହିଗଲା, ଦେଖିଲେ ମାନେ ଖୁସି ଲାଗୁଛି। ଆଉ ଗୋଟେ ଦିନ ଗଲା ପରେ ଏସବୁ ଜିନିଷ ପୁରା ସୁନସାନ ହେଇଯିବ। ତ ନେକ୍ସଟ ଆର ବର୍ଷ ପୁଣି ଆହୁରି କ'ଣ କ'ଣ ନୂଆ ନୂଆ ଡଲ୍ସ ଆସିଥିବ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ମୁଁ ଏଇଠି ହିଁ ଥିବି, ଆଉ କୁଆଡ଼େ ଯାଇନଥିବି। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ମାନେ କେମିତି ଏଇଠି ଦଶହରାର ନବମୀ 10 ଦିନ ପର୍ଯ୍ୟନ୍ତ କେମିତି ଏଇଠି ଡେକୋରେଟ୍ କରିକି ରଖନ୍ତି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି କିଛି ପୂଜା ସାମଗ୍ରୀ କିଣିବାକୁ, କାରଣ ଏବେ କାଲି ଅଛି ଦଶହରା, ତ ଆମେ ଗାଡ଼ି ପୂଜା କରିବୁ। ଆଉ ଆକ୍ଚୁଆଲି ଆମର ଅଷ୍ଟମୀ ନାହିଁ, ମାନେ ମୋ ଶାଶୁ ଘରେ ଅଷ୍ଟମୀ ପୂଜା କରନ୍ତିନି, ଦଶହରା ପୂଜା କରନ୍ତି, ସୋମନାଥ ବ୍ରତ କରନ୍ତି। ତ କାଲି କିଛି ପୂଜାପୂଜି ସାମଗ୍ରୀ ସବୁ ମୁଁ ଆଣିବାକୁ ଚାହୁଁଛି, ଯେମିତିକି ଶଙ୍ଖା, ସିନ୍ଦୁର ଏସବୁ କିଣିକି ନେଇକି ଆସିବି କାଲି ପୂଜା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ସେ ଜାଗାକୁ ବି ନେଇକି ଯିବି ଆପଣମାନଙ୍କୁ, ମୁଁ କ'ଣ ସବୁ କିଣିକି ଆଣିବି। ଆଉ ଚାଲନ୍ତୁ ଜଲ୍ଦି ସେ ବାହାରିବ, ସନ୍ଧ୍ୟା 7ଟା ହେଇଗଲାଣି, ରାତିରେ ଯାଉଛି। ଆଉ ଯଦି ବାଟ କେଉଁଠି ଦୁର୍ଗାଙ୍କ ମେଢ଼ ମାନେ ମୋତେ ମିଳିଲା, ତ ନିଶ୍ଚିତ ମୁଁ ସେଠିକୁ ବି ଯିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ନବରାତ୍ରି ଚାଲିଛି, ଦାଣ୍ଡିଆ ଚାଲିଛି, ମେ ବି ରାତିରେ ପ୍ଲାନ୍ ହେଇପାରେ, ତ ସେଥିପାଇଁ ମୁଁ ଏଠି ପୁରା ରେଡ଼ି ହେଇଛି, ଆପଣ ଦେଖନ୍ତୁ। ଆଉ ଏଇ ଡ୍ରେସ୍ ଦାଣ୍ଡିଆ ପାଇଁ ଠିକ୍ ଅଛି। ମୋ ପାଖରେ ଲେହେଙ୍ଗା, ମୁଁ ଏବେ ୱେଡ଼ିଂ ଲେହେଙ୍ଗା କାଢ଼ିକି ଦାଣ୍ଡିଆ ପାଇଁ ଯାଇପାରିବିନି, ସିମ୍ପଲ୍ ଏମିତି ଯିବି। ତ ହୋପ୍ ସୋ ଟିକେ ଗ୍ଲିଟରି ଗ୍ଲିଟରି ଅଛି, ଦଶହରା ଭଳିଆ ଲୁକ୍ ଅଛି। ତ ଏଇଠି ଟିକେ ଟ୍ରେଡିସନାଲ୍ ଚୁମକି ଚୁମକି ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ମୁଁ ଯାଉଛି ବାହାରକୁ। ଚାଲନ୍ତୁ, ଆପଣମାନେ ବି ସମସ୍ତେ ମୋ ସହିତ ଯିବେ। ଆଉ ଇଏ ହେଉଛି ଦେଖନ୍ତୁ ଆମର ମଲ୍ଲେଶ୍ୱରମର ଯେଉଁ ବ୍ରାହ୍ମଣ ସାହି କୁହନ୍ତି ନା, ଏଇଟା ହେଉଛି ପର୍ଟିକୁଲାର ସେମିତି ହିଁ। ଆଉ ଏଇଠି ସବୁ ମାନେ ପୂଜା ପର୍ବର ସବୁ ଜିନିଷ ମିଳେ। ଆଉ ଆପଣ ଦେଖିପାରୁଥିବେ ଫୁଲର ହାର, ଫୁଲମାଳ ଯାକ ବହୁତ ହି କଷ୍ଟଲି ଏଇଠି। ଆହୁରି ଆଉ ମାନେ ଫୁଲ ବି ବହୁତ ସୁନ୍ଦର ସେ ଟାଇଟଲି ଗୁନ୍ଥା ହେଇକି ରଖା ହେଇଥାଏ। ଆଉ ମୁଁ ଯେବେ ବି ଯାଏ ଏଇ ବାଟୁ, ମୋତେ ସବୁବେଳେ ଦେଖିଲେ ବହୁତ ଖୁସି ଲାଗେ। ଆଉ ଏଇଠୁ ଡେଲି ଫୁଲ ମାନେ କିଣନ୍ତି ଲୋକମାନେ, ପୁରା ଗାଡ଼ିରେ ଡେଲି ସଜାନ୍ତି। ଆଉ ଏଇଠି ଦେଖନ୍ତୁ ସବୁ ଫଳ, ଯାହା ସବୁ ପୂଜା ସାମଗ୍ରୀ ସବୁ ଆପଣଙ୍କୁ ମିଳିଯିବ। ବଟ୍ ଓଡ଼ିଆ ଲୋକଙ୍କର ଯେଉଁ ଟିକେ ପୂଜା ସାମଗ୍ରୀ ଥାଏ, ଯେମିତି ଶଙ୍ଖା ହେଇଗଲା, ଏଇସବୁ ଜିନିଷ ଟିକେ ପାଇବା ଡିଫିକଲ୍ଟ, କାରଣ ଏଇଠି ମାନେ ଏମିତି ନର୍ମାଲ୍ ଚୁଡ଼ି ପୂଜା କରନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଟିକେ ଟିକେ ଫଳ। ଆଉ ଯେଉଁମାନେ ବାଙ୍ଗାଲୋରରେ କି ଆନ୍ଧ୍ରା ଲୋକମାନେ ଯେଉଁମାନେ ଫୁଲର ବିଜନେସ୍ କରୁଛନ୍ତି ନା, ବିଲିଭ୍ କରିବେନି, ସେମାନେ ବହୁତ ବଡ଼ କୋଟିପତି, କାରଣ ବହୁତ ହି ଫୁଲର ବିଜନେସ୍ ଏଇଠି ଅଛି। ଆଉ ଏଇଠି ଦେଖିପାରୁଥିବେ ଫୁଲ କେମିତି ସଜା ହେଇଛି। ଆଉ ମୋତେ ବହୁତ ଖୁସି ଲାଗିଲା ଏମିତି ଆସିକି ଏଇଠି ସପିଂ କରିବା ପାଇଁ। ମୁଁ ସବୁବେଳେ ମାନେ ଗାଡ଼ିରେ ମୁଁ ଏମିତି ଦେଖିକି ପଳାଏ, କିନ୍ତୁ କେବେ କିଣି ପାରିନଥିଲି। ଆଉ ଏଥରକ ମୁଁ ସେ ହିଁ ପ୍ଲାନ୍ କଲି, ମୁଁ କହିଲି ଆଙ୍କୁ ନାଇଁ, ଆମେ ଯିବା ମଲ୍ଲେଶ୍ୱରମ ହିଁ। ଘର ପାଖରେ ବି ସବୁ ଜିନିଷ ମିଳୁଛି, ବଟ୍ ମୋତେ ଇଚ୍ଛା ଥିଲା ମଲ୍ଲେଶ୍ୱରମ ଆସିବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ପ୍ରକାରର ଫୁଲ। ତ ବର୍ତ୍ତମାନ ଏମିତି କିଣାକିଣି କରିକି ଆଉ ଟିକେ ଶାଢ଼ୀ ସପିଂ କରିକି ମୁଁ ଘରକୁ ପଳେଇଛି। ଗୁଡ୍ ମର୍ଣ୍ଣିଂ, ଆଜି ହେଉଛି ଦଶହରା, ହ୍ୟାପି ଦଶହରା ଟୁ ଅଲ୍। ଆଉ ବର୍ତ୍ତମାନ ମୁଁ ଏବେ ମନ୍ଦିର ବାହାରିଛି। କାଲି ରାତିରେ ପୁରା ସପିଂ କରିକି ଆସିଲା ପରେ ମୋତେ ବହୁତ ଲେଟ୍ ହେଇଗଲା, ମୁଁ ଆପଣଙ୍କ ସହିତ କିଛି ସେୟାର କରିପାରିଲିନି। ବାସ୍ ଠାକୁରଙ୍କର କିଛି ସାମାନ, ଗାଡ଼ି ପୂଜା କରିବା ପାଇଁ ଏସବୁ ଜିନିଷ ନେଇକି ଆସିଥିଲି, ଗୋଟେ ଶାଢ଼ୀ ନେଇକି ଆସିଲି ପୂଜା କରିବାକୁ। ତ ବର୍ତ୍ତମାନ ମୁଁ ଏବେ ମନ୍ଦିର ବାହାରୁଛି। ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନାହିଁ, ତ ମୁଁ ବାହାରେ ପୂଜା ମାନେ ମନ୍ଦିରରେ ପୂଜାପୂଜି କରିକି ଆସିଲା ପରେ ଆଜ୍ଞା ମୁଁ ଆପଣଙ୍କ ସହିତ ମିଟ୍ କରୁଛି। ଆଉ ଆପଣ ଦେଖନ୍ତୁ, ଆଜି ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଶାଢ଼ୀ ବୋଧେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ମୁଁ ଏଇଟା ମିନ୍ତ୍ରାରୁ କିଣିଥିଲି ଏ ଶାଢ଼ୀ। ଆଉ ତା ସହିତ ଦେଖନ୍ତୁ ଏମିତି ରଫଲର ବ୍ଲାଉଜ୍ ଷ୍ଟିଚ୍ କରିଥିଲି। ଆଉ ଆପଣମାନଙ୍କୁ ଏ ବ୍ଲାଉଜ୍ କପଡ଼ା ବି ଦେଖେଇଥିଲି, ମୁଁ ସିଲଭର କଲର୍ର ଗୋଟେ ବ୍ଲାଉଜ୍ ନେଇକି ଆସିଛି। ତ ଆକ୍ଚୁଆଲି କିଛି ପ୍ଲାନ୍ ନଥିଲା, ତ 1 ମିଟର କପଡ଼ା ନେଇକି ମୁଁ ଏମିତି ବ୍ଲାଉଜ୍ ଷ୍ଟିଚ୍ କରେଇଥିଲି। ଆଉ ଆପଣ ଯଦି କେବେ ବି ରଫଲ ବ୍ଲାଉଜ୍ ଷ୍ଟିଚ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ 1.5 ମିଟରର କପଡ଼ା ନିଅନ୍ତୁ, ଯାହାକି ଆପଣଙ୍କର ଆହୁରି ଅଧିକ ଫ୍ରିଲ୍ ବାଲା ଆପଣ ସ୍ଲିଭ୍ ବାଲା ବ୍ଲାଉଜ୍ଟା ଷ୍ଟିଚ୍ କରିପାରିବେ। ତ ମୁଁ ଆ ସହିତ ଏମିତି କମ୍ବିନେସନ୍ କରିଦେଇଛି, ମୋତେ ଏଇଟା ବହୁତ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗିଲା। ତ ଏଠି ଦେଖିଦିଅନ୍ତୁ ମୋର ଫାଇନାଲ୍ ଲୁକ୍।
ତ ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ କୁହନ୍ତୁ, ଏଇ ବ୍ଲାଉଜଟା ଏଇ ଶାଢ଼ୀ ସହିତ ମ୍ୟାଚ୍ ହେଲା କି ନାହିଁ। ମୋତେ ତ ଲାଗୁଛି ମ୍ୟାଚ୍ ହେଲା। ଆପଣ ନିହାତି କମେଣ୍ଟ କରିକି କହିବେ। ଆଉ ତାଠୁ ଆପଣମାନଙ୍କର ବହୁତ ହି ରିକ୍ୱେଷ୍ଟ ଥିଲା କି ମୁଁ ବ୍ଲାଉଜ୍ର ଡିଜାଇନ୍ ଆପଣଙ୍କ ସହିତ ସେୟାର କରିବି। ବହୁତ ଶୀଘ୍ର ସେ ଭିଡ଼ିଓଟା ଆସିବ। ତ ବର୍ତ୍ତମାନ ଚାଲନ୍ତୁ ଏବେ ମନ୍ଦିର ଯିବା। ଆଉ ତା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ଟିକେ କିଣିକି ନେଇକି ଆସିଥିଲି କାଲି। ଦେଖନ୍ତୁ, ଏଗେନ୍ ମୁଁ ବିନୁତାନରୁ ହିଁ ନେଇକି ଆସିଲି। ଆପଣମାନେ ସମସ୍ତେ ମୋତେ କ୍ୱେଶ୍ଚିନ୍ କରନ୍ତି କି କେଉଁଠୁ ଶାଢ଼ୀ କିଣନ୍ତି। ମୁଁ ବିନୁତାନ ପାଖରେ ହିଁ ଅଛି, ତ ମୋ ପାଖରୁ ଯାଇକି ଗୋଟେ କିଣିକି ନେଇ ଆସିଥିଲି। ଏତେ କଲେକ୍ସନ୍ ନଥିଲା, କାରଣ ଦଶହରା ପାଇଁ ବହୁତ ସବୁ ସୋଲ୍ଡ ଆଉଟ୍ ହେଇଯାଇଥିଲା। ଯାହା ଥିଲା ମୁଁ ସେଥିରୁ ଚଏସ୍ କରିକି ନେଇକି ଆସିଛି। ତ ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ସେ ଶାଢ଼ୀଟା। ଆଉ ମୁଁ ଏଇଟା ଆସିଲେ, ପୂଜା କରିକି ଆସିଲା ପରେ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। ଏଇଟା ପୁରା ଟୋଟାଲ୍ ସିଲଭର କଲର୍ ଶାଢ଼ୀଟା ଏଇଟା। ଆଉ ତାର ପଲ୍ଲୁରେ ଏମିତି ଡିଜାଇନ୍ ହେଇଛି। କାରଣ କୁହନ୍ତି କି ଶାଢ଼ୀ ନ ପୂଜା ହେଲା ପର୍ଯ୍ୟନ୍ତ ବଡ଼ିରେ ଟଚ୍ ବି କରିବା କଥା ନୁହେଁ। ତ ମୁଁ ବିଲକୁଲ ବି ଟଚ୍ କରିକି ଆପଣଙ୍କୁ ଦେଖାଉନି, ସିମ୍ପଲ୍ ଏମିତି ହିଁ ଦେଖେଇ ଦେଉଛି। ମନ୍ଦିରରୁ ଆସିଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇବି। ଆଉ ସବୁ ଫଳମୂଳ ନେଇକି ଆସିଛି, ଫଳମୂଳ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ, ବଟ୍ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ଆଉ ଏଇ ଗୋଟିଏ ମନ୍ଦିରରେ ଏଇଟା ଯେଉଁଟାକି ଜେଲାଲହଲ୍ଲିରେ ଅଛି। ଏହି ମନ୍ଦିରରେ ଆପଣ ଦୁର୍ଗା ମନ୍ଦିର, ଶିବ ମନ୍ଦିର, ସାଇବାବାଙ୍କ ମନ୍ଦିର, ଆଉ ଆମର ଗାୟତ୍ରୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଏଇ ଗୋଟେ ମନ୍ଦିର ଭିତରେ ଆପଣଙ୍କୁ ସବୁ ଠାକୁର ଏଇଠି ଅଛନ୍ତି। ତ ଆମର କିଛି ବି ପୂଜା ପର୍ବ ହେଲେ ଆମେ ଏଇ ମନ୍ଦିରକୁ ନିଶ୍ଚିନ୍ତ ଆସୁ। ଆଉ ଏଇଠି ସବୁ ବ୍ରାହ୍ମଣ ହେଉଛନ୍ତି ଓଡ଼ିଆ ବ୍ରାହ୍ମଣ, ଆଉ ବହୁତ ବଢ଼ିଆ ପୂଜା ହୁଏ। ବହୁତ ଗୁଡ଼ିଏ ଗାଡ଼ି ବି ପୂଜା ହେଉଥିଲା, ତ ଆମେ ବି ଆମ ଗାଡ଼ି ପୂଜା କଲୁ ଏଇଠି। ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ଭଲ ଦିନ ଦଶହରାରେ ଆମେ ସବୁବେଳେ ଗାଡ଼ି ପୂଜା କରୁ। ତ ଏମିତି ହିଁ ଆମର ଦଶହରା ମନ୍ଦିର ଦର୍ଶନ ଆଉ ଗାଡ଼ି ପୂଜା କରିଦେଲୁ। ଆଉ ମେଢ଼ କୁଆଡ଼େ ବୁଲିବାକୁ ମୁଁ ଯାଇପାରୁନାହିଁ। ମେ ବି ଏଇ ଭିଡ଼ିଓଟା ଆପଣଙ୍କୁ ଟିକେ ଲେଟ୍ ଅପଲୋଡ଼ ହେବ ଦଶହରା ସରିଲା ପରେ। ବଟ୍ ଏଇଠି ବହୁତ ବର୍ଷା ହେଉଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ମେଢ଼ ବୁଲିବାକୁ ଯାଇନି। ସେଥିପାଇଁ ବହୁତ ଦୁଃଖୀ ମୁଁ ଯାଇପାରୁନି। ଆଜି ଓଡ଼ିଶାରେ ଥିଲେ ବହୁତ ଆଡ଼େ ବୁଲି ପାରିଥାନ୍ତି। ତ ବର୍ତ୍ତମାନ ମୁଁ ପୂଜା କରିକି ଆସି ସାରିଲି। ଆଉ ଦେଖନ୍ତୁ, ଏଇଟା ମୁଁ ଠାକୁରଙ୍କ ପାଖରେ ଶାଢ଼ୀଟା ପୂଜା କରିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇ ଶାଢ଼ୀର ପ୍ରାଇସ୍ ହେଉଛି 2100 ରୁପିଜ୍ର ଶାଢ଼ୀ। ଆର ଆଉ ଦୁଇ ତିନିଟା କଲର୍ ବି ଅଛି ବିନୁତାନରେ। ଆପଣଙ୍କୁ ଯଦି ପସନ୍ଦ ଦେନ୍ ଆପଣ ବିନୁତାନ ଆସିକି ଟିକେ ଭିଜିଟ୍ କରିକି ଯାଆନ୍ତୁ, ଆପଣଙ୍କୁ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିବ। ଆଉ ମୋତେ ବେଶୀ ବଢ଼ିଆ ଲାଗିଲା ସିଲଭର କଲର୍, କାରଣ ଏମିତି ପର୍ଟିକୁଲାର କଲର୍ ମୋ ପାଖରେ ନଥିଲା। ହୋପ୍ସ ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଦେଖନ୍ତୁ, ଏଇଠି ହିଁ ସେଇ ରଫଲ୍ ବାଲା ବ୍ଲାଉଜ୍ ପିନ୍ଧିଦେଇଛି, କାରଣ ସେଇଟା ପିନ୍ଧିଲେ ଆଉ ଦଟୁ ଟିକେ ମ୍ୟାଚ୍ ବି ହେଇଯାଉଛି। ତ ଆର ଦେଖନ୍ତୁ କାନି କେମିତି ହେଇଛି ବ୍ଲୁ କଲର୍ରେ, ଲାଇଟ୍ ବ୍ଲୁ କଲର୍ ଅଛି। ଆଉ ଏଇ ଯେଉଁ ବ୍ଲୁ କଲର୍ ଅଛି, ଏଇ ବ୍ଲୁ କଲର୍ରେ ହିଁ ବ୍ଲାଉଜ୍ ବି ଦେଇଛି। ତ ମୋତେ ଭଲ ଲାଗିଲା। ଆଉ ଆ ସହିତ ମୁଁ କଣ୍ଟ୍ରାଷ୍ଟ କେଉଁ ବ୍ଲାଉଜ୍ ରେଡ଼ି କରିବି, ସେଇଟା ମୁଁ ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଜଷ୍ଟ ଠାକୁରଙ୍କ ପାଖରୁ ଆସିକି ପିନ୍ଧିକି ଟିକେ ଠାକୁରଙ୍କୁ ଓଳଖେଇକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖିଦିଅନ୍ତୁ ଟିକେ ଶାଢ଼ୀ। ଆଉ ଦଶହରା ଦେଖନ୍ତୁ, ଦଶହରା, ନବମୀ, ଅଷ୍ଟମୀ, ସପ୍ତମୀ ସବୁ ହେଇକି ବହୁତ କିଛି ସରିଗଲାଣି। ଦଶହରା ମାନେ ବର୍ଷକୁ ଥରେ ଆମେ ଜଗିଥାଉ ଏ ଦଶହରାକୁ। ଦଶହରା ସରି ଆସିଲାଣି, ଦୁଃଖ ଲାଗୁଛି। ଏମିତି ହେଇକି ବର୍ଷ ବି ଶେଷ ହେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କାଲିଠୁ ମାନେ ଯାହା ନବମୀରୁ ଦଶହରା ପର୍ଯ୍ୟନ୍ତ ଯାହା ଭିଡ଼ିଓ ଆପଣଙ୍କ ସହିତ ଦେଖିବାକୁ ଚାହୁଁଥିଲି, ସେଇଟା ମୁଁ ଦେଖେଇଦେଲି। ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆଉ ବୋଧେ ସନ୍ଧ୍ୟାବେଳକୁ ମେ ବି ଆମେମାନେ ସବୁ ଠାକୁର ଦର୍ଶନ କରିବାକୁ ଯିବୁ ବାହାରେ। କେଉଁଠି କ'ଣ କେମିତି ମେଢ଼ ହେଇଛି ଏପର୍ଯ୍ୟନ୍ତ ଆମେ ଯାଇନୁ। ତ ସେସବୁ ଭିଡ଼ିଓ ମୁଁ ସୁଟ୍ କଲେ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ବର୍ତ୍ତମାନ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Happy Dussehra to all, enjoy କରନ୍ତୁ। ଆଉ ଓଡ଼ିଶାରେ ତ ଦଶହରା ବହୁତ ବଢ଼ିଆ ହେଉଥିବ, ମସ୍ତ ସେ ବିନ୍ଦାସ ଖାଇ ପିଇକି ଦଶହରା ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ସେଟାକୁ ବି କ୍ଲିକ୍ କରିବେ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇବେ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.